ଉତ୍ତରକାଶୀ ରେସ୍କ୍ୟୁ ମିଶନକୁ ଝଟକା, ପୁଣି ଫେଲ୍ ମାରିଲା ଆମେରିକାନ ଅଗର ମେସିନ୍। ଧାତବ ବାଧା ଦୂର କରିବାକୁ ହାଇଦ୍ରାବାଦରୁ ମଗାଗଲା ପ୍ଲାଜମା କଟର। ବାକି ସୁଡ଼ଙ୍ଗ ଖୋଳା ହାତରେ କରିବାକୁ ଯୋଜନା। ଘଟଣାସ୍ଥଳକୁ ଗଲେ ଓଡ଼ିଆ ଶ୍ରମିକଙ୍କର ପରିବାର ଓ ଶ୍ରମମନ୍ତ୍ରୀ। କବିସୂର୍ଯ୍ୟନଗର ସାପ ଷଡ଼ଯନ୍ତ୍ର ମାମଲାରେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ସ୍ତ୍ରୀ ଓ ଝିଅଙ୍କୁ ମାରିବା ପାଇଁ 12 ଜଣ ସାପ ଧରାଳିଙ୍କୁ ଯୋଗାଯୋଗ କରିଥିଲା ଗଣେଶ। କଥାବାର୍ତ୍ତା ପାଇଁ ବଦଳାଇଥିଲା ମୋବାଇଲ ସିମ୍। ମହାରାଷ୍ଟ୍ର ବ୍ରହ୍ମପୁରୀରୁ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ବନାଞ୍ଚଳ ଚାରିଟି ରାଜ୍ୟ ଦେଇ ଓଡ଼ିଶାରେ ପହଞ୍ଚିଛି ମହାବଳ ବାଘ। ଜଙ୍ଗଲ ପଥରେ ଅତିକ୍ରମ କରିଛି 800 କିମି। ଟ୍ରାପ୍ କ୍ୟାମେରାର ଫଟୋ ତର୍ଜମା ପରେ ସ୍ପଷ୍ଟ କଲା Wild Life Institute of India. 4 ଦିନରେ ସରିଗଲା ଶୀତ ଅଧିବେଶନ। ସରକାରଙ୍କୁ ଘେରିଲେ ବିରୋଧୀ, କହିଲେ ଅଗଣତାନ୍ତ୍ରିକ। ପଦାରେ ପଡ଼ିଲା ସରକାରଙ୍କର ଆଦିବାସୀ ବିରୋଧୀ ଚେହେରା। ଶ୍ରୀକାନ୍ତ ବି କଲେ ସମାଲୋଚନା। ବିଜେଡିର ଜବାବ, ସରକାରୀ କାର୍ଯ୍ୟଦିବସ ନଥିବାରୁ ଗୃହ ହେଲା ବନ୍ଦ। କଂଗ୍ରେସ ଫୋକସରେ ଦକ୍ଷିଣ ଓଡ଼ିଶା ମାରାଥନ ଗସ୍ତ। ଘନ ଘନ ବୈଠକ କରୁଛନ୍ତି ଜଙ୍ଗଲ ଦଳର ତୁଙ୍ଗ ନେତା। ଲିଡରସିପ୍ ଡେଭଲପମେଣ୍ଟ ମିଶନ ଜରିଆରେ ଯୁବ ଓ ମହିଳା ଭୋଟରଙ୍କୁ ଯୋଡ଼ିବାକୁ ଯୋଜନା। ଜାନୁଆରୀରେ ରାହୁଲ, ପ୍ରିୟଙ୍କା ଏବଂ ଖଡ଼ଗେ କରିବେ ସଭା। ପହଞ୍ଚିଲା ମେସିନ୍। ଆସନ୍ତା 28ରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ। ପ୍ରଥମେ ହେବ ରତ୍ନଭଣ୍ଡାର ବାହାର ପଟ କାନ୍ଥର ସ୍କାନିଂ। ଏଏସ୍ଆଇ ଅଧିକାରୀଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା।